ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଟା ହେଉଛି ମୋର ଆଜି ଫାଷ୍ଟ ବ୍ଲଗ୍। ତ ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ please like, share and subscribe କରିଦେବେ। ତ ଆଜି ହେଉଛି ଗୁରୁବାର, ଆଉ ମୁଁ ଭାବିଲି କି ଯେ ଆଉ ସାଇବାବା ମନ୍ଦିରରୁ ହିଁ ଆଜି ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବି। ତ ମୁଁ ଆସିଛି ମନ୍ଦିର। ଏବେ ଟାଇମ୍ ହେଇଗଲାଣି 8ଟା, ଆଉ ମୋର ଘରେ ସବୁ କାମ ଶେଷ ହେଇଯାଇଛି। ତ ମୁଁ ସାଇବାବାଙ୍କର ବ୍ରତ କରେ ସବୁ ଗୁରୁବାର, ଆଉ ମୁଁ 11-12 ବର୍ଷ ହେଲା ମୁଁ ସାଇବାବାଙ୍କ ବ୍ରତ କରୁଛି। ତ ମୁଁ ଭାବିଲି କି ଯେ ମୋର ଫାଷ୍ଟ ବ୍ଲଗ୍ ଆଜି କାହିଁକି ଗୁରୁବାରରୁ ହିଁ ଷ୍ଟାର୍ଟ ନ କରିବି। ତ ମୁଁ ଆସିଯାଇଛି ଏବେ ସାଇ ମନ୍ଦିର। ତ ଆମ ଘରଠୁ କିନା 1 କିଲୋମିଟର ହେବ ମନ୍ଦିରଟା। ତ ମୁଁ ଆସିଗଲାଣି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ପୂଜା କରୁଛି। ଆଉ ହଁ, ମୁଁ ଖାଲି ଗୋଡ଼ରେ ହିଁ ଆସେ। ତ ମୁଁ ଆଜି ଯେକୌଣସି 1 କିଲୋମିଟର ଚାଲି ଚାଲିକି ଆସୁଛି ଖାଲି ପାଦରେ। ତ ଗୋଡ଼ ଧୋଇଦେବା ପ୍ରଥମେ, ଆସନ୍ତୁ। ଏବେ କରିବା ଆମେ ପୂଜା, ଚାଲନ୍ତୁ। ମୁଁ ଶୁଣିଛି କି ଯେ ଗୁରୁବାର ସାଇବାବାଙ୍କର ଯେଉଁ ବ୍ରତ କରନ୍ତି, ତ ହଳଦିଆ ବସ୍ତ୍ର ପିନ୍ଧିକି କଲେ, ତ ଗୁରୁବାର ଦିନ ସାଇବାବାଙ୍କର ବ୍ରତ କରାଯାଏ ହଳଦିଆ ବସ୍ତ୍ର ପିନ୍ଧିକି। ତ ଏଇଟା ତ ପୁରା ହଳଦିଆ ମୁଁ ପିନ୍ଧିନି, ୟେଲୋ ପିନ୍ଧିନି, ପର ଚଳିବ। ଆସନ୍ତୁ।
ପୂଜା ଯଦି ଶେଷ ହେଲା, ତ ମୁଁ ମନ୍ଦିରରେ କିଛି ଟାଇମ୍ ବସିବା କଥା। ତ ହଠାତ୍ ଏମିତି ତ ମୁଁ ଆସିଲାଣି ହେରି ମନ୍ଦିରରୁ, କେବେଠୁ ଆସିଲାଣି ହେରି, ପରେ ଏତେ ଖରା ହେଉଥିଲା କି ବାଟରେ ମୁଁ ବିଲକୁଲ ବି ଭିଡ଼ିଓ ବନେଇ ପାରିଲିନି। ତ ଏବେ ଟାଇମ୍ ଆସିକି ହେଇଗଲାଣି 9:30। ତ ମୁଁ ଆସିକି ଟିକେ ପାଣି ପିଇଲି, ଚା ପିଇଲି। କିଛି ତ ଆଜି ଖାଇବିନି, ତ ଗୋଟେ ଟାଇମ୍ ଖାଇବି, ସେଇଟା ସନ୍ଧ୍ୟାବେଳେ ଖାଇବି। ତ ଆସିଲାଣି ହେରି ମନ୍ଦିରରୁ କିନା। ତ ଆଜି ବହୁତ ଖରା ଥିଲା। ମୁଁ ଯେତେବେଳେ ଘରକୁ ଆସିଲି ହେରି, ଦେଖ ମେଘୁଆ ପାଗ କରିବାକୁ ଲାଗିଗଲାଣି। ଭଲ ଟିକେ ଥଣ୍ଡା ତ ଲାଗିବ କମ୍ ସେ କମ୍। ତ ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଜାଣିନି, ଫାଷ୍ଟ ବ୍ଲଗ୍ ବନାଉଛି, ବହୁତ ଡର ବି ଲାଗୁଛି ମୋତେ, ବନେଇ ପାରିବି ନ ବନେଇ ପାରିବି, ଏମିତିଆ ଭାବି ଭାବିକା ମାନେ ବ୍ଲଗ୍ ବନେଇବା ଆରମ୍ଭ କଲି। ତ ଯଦି କିଛି ଭୁଲ ଥାଏ ମୋ କହିବାରେ କି ମୋ ପୂଜାରେ, ଆଜି କିଛି ବି ଗୋଟେ ଦିନରେ ଯଦି କିଛି ମୋର ଟିକେ ଭୁଲ ଥାଏ, ତ ମୋତେ କ୍ଷମା କରିଦେବେ। ଆଉ ଆପଣ ମୋ ବ୍ଲଗ୍ ଦେଖନ୍ତୁ, ଆଉ ଆପଣ ମୋ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ ମୁଁ କେଉଁଠି ରହୁଛି। ଆଉ ମୋର ଓଡ଼ିଶାରେ, ମୁଁ ଓଡ଼ିଶାରେ ରହୁନି। ଆପଣମାନେ ମୋତେ କମେଣ୍ଟ କଲେ ମୁଁ କହିବି ମୁଁ କେଉଁଠି ରହୁଛି ବୋଲିକା। ତାପରେ ଆଜି ତ ଗୁରୁବାର ଉପବାସ, ଦିନସାରା ଶୁଆ, ମାନେ ମୁଁ ଶୁଣିଛି କି ଯେ ଶୋଇବା ବି କଥା ନୁହନ୍ତି। ଯଦି ଆପଣ କିଛି ବ୍ରତ କରନ୍ତି, ଉପବାସ କରନ୍ତି, ତ ଆପଣ ଶୋଇବେନି, ମାନେ ଦିନ ବେଳା ଟାଇମ୍ରେ ଶୋଇବା କଥା ନୁହଁ, ଭଲ ନୁହନ୍ତି ବୋଲି କହନ୍ତି, ମୁଁ ଶୁଣିଛି। ତ ଆଜି ଶୋଇ ବି ପାରିବିନି। ତ ଦେଖନ୍ତୁ ଆଜି ଦିନଟା କେମିତି କଟିବ ବାବାଙ୍କ ଆଶୀର୍ବାଦରୁ କିନା।